ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଏହାକୁ ନେଇ ବିଭିନ୍ନ ପଞ୍ଚାୟତରେ ବିଜେଡି ଆରମ୍ଭ କରିଦେଇଛି ଦଳ ସଜାଡ଼ିବା। ବିଜେଡିର ତୁଙ୍ଗ ନେତାଙ୍କ ସମେତ ପର୍ଯ୍ୟବେକ୍ଷକ ଓ ପୂର୍ବତନ ବିଧାୟକ ଏବେ ଗ୍ରାସରୁଟ୍ରେ ସଂଗଠନ ସଜାଡ଼ୁଥିବା ବେଳେ ଆଜି ଉଦଳା ନିର୍ବାଚନ ମଣ୍ଡଳୀ ନୂଆଗାଁଠାରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଅମରେଶ ପତ୍ରୀ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ବହୁ ବିଜେଡିର ତୁଙ୍ଗ ନେତା ଯୋଗ ଦେଇଥିଲେ।
ସ୍ୱାଗତମ ସୁଦାମ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ ଲୋକ ସ୍ୱାଗତ କରେ। ସୁଦାମ ମାରାଣ୍ଡି ଜିନ୍ଦାବାଦ। ଯଦି ଆଉ 2-4 ବର୍ଷ ବି ଗୋଡ଼େଇଥାନ୍ତେ, ତାହେଲେ ଦେଶର ନାଗରିକ ଏବଂ ଦେଶକୁ ବଙ୍ଗୋପସାଗରରେ ଭସେଇବାର ଆଜି ପ୍ରଧାନମନ୍ତ୍ରୀ ଯୋଜନା ସଫଳ ହେଇଯାଇଥାନ୍ତା ତାଙ୍କ ସ୍ୱପ୍ନ।
ଏହି ଅବସରରେ ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 50ରୁ ଉର୍ଦ୍ଧ୍ୱ ଅଧିକ ଅସନ୍ତୁଷ୍ଟ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ।
ବିଜୁ ଜନତା ଦଳରେ ଆଜି ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ଯାଉଛନ୍ତି, ତାଙ୍କ ନାମ ବର୍ତ୍ତମାନ ଆପଣମାନଙ୍କ ପାଖରେ ଡାକିବି। ନବୀନ ବାବୁ ଶତାୟୁ ପୁରୁଷ ହୁଅନ୍ତୁ ଆହୁରି।
କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରରେ କିଭଳି ଦଳର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରି ହେବ, ସେ ନେଇ ରାଜସ୍ୱ ମନ୍ତ୍ରୀ କର୍ମୀମାନଙ୍କୁ ଦେଇଥିଲେ ଗୁରୁମନ୍ତ୍ର। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦକୁ କିପରି ବିଜେଡି ହାତେଇବ, ସେ ନେଇ ସମସ୍ତ କର୍ମୀ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ ମନ୍ତ୍ରୀ ସୁଦାମ।
ଦେଖନ୍ତୁ, ପ୍ରଥମେ ମୁଁ ସ୍ୱାଗତ କରିବି ଯେଉଁମାନେ ବିଭିନ୍ନ ଦଳରୁ ଯଥା ବିଜେପି ଏବଂ ଜେଏମ୍ଏମ୍ ଦଳରୁ ଆସିକରି ଆମ ଦଳରେ ସାମିଲ ହୋଇଛନ୍ତି। ତେଣୁ ସେ ସମସ୍ତଙ୍କୁ ଦଳ ତରଫରୁ ବ୍ୟକ୍ତିଗତ ଭାବେ ତାଙ୍କୁ ସ୍ୱାଗତ କରୁଛି ଏବଂ ସେମାନେ ମିଶିବା ଦ୍ୱାରା ଦଳ ଆଉ ଅଧିକ ଶକ୍ତିଶାଳୀ ହେବ।
ପୂର୍ବରୁ ଦଳ ଛାଡ଼ିଥିଲେ, ପୁଣି ଦଳ ଯେଉଁ ଆସି ମିଶିଲେ, କିଛି ଅସନ୍ତୁଷ୍ଟ ଥିଲେ କି?
ନାଇଁ, ଆମ ପାଖରେ କିଏ ଅସନ୍ତୁଷ୍ଟ ନାହିଁ। ସବୁଠୁ ଶୃଙ୍ଖଳିତ ଦଳ ହେଉଛି ବିଜେଡ଼ି। ସମସ୍ତେ ସନ୍ତୁଷ୍ଟ ଏବଂ ଯେଉଁମାନେ ଯାଇଥିଲେ ତାଙ୍କର ବିଭିନ୍ନ କାରଣ ପାଇଁ କିଏ ହୁଏତ ସମୟ ଦେଇପାରୁନଥିଲା ବସିଥିଲେ, ବଟ୍ ଆକ୍ଟିଭ୍ ହେଇକି ପୁଣି ଆଉ ଥରେ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବେ ବୋଲି ସେମାନେ ଆସିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ବିଜେଡ଼ିର ଖେଳ କହିପାରିବା କି?
ନାଇଁ, ଖେଳ ନୁହେଁ। ବିଜେଡ଼ି କେଉଁ ପଞ୍ଚାୟତ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ସମ୍ପର୍କ ନାହିଁ। ବିଜେପି ସବୁବେଳେ ସବୁଦିନ ତାର କାର୍ଯ୍ୟକ୍ରମ ବଜାୟ ରଖିଛି, ଯେଉଁଥିପାଇଁ ଆଜି ବିଜେଡ଼ିର ଜୟ ପରେ ଜୟ ଚାଲିଛି।
ଯେହେତୁ 1 ନମ୍ବର ଜୋନ୍ ଥିଲା ଝାଡ଼ଖଣ୍ଡ ଜେଏମ୍ଏମ୍ର ଥିଲା, ତେଣୁ ଆପଣ କ'ଣ ଭାବିଛନ୍ତି ଆଗାମୀ ନିର୍ବାଚନ ଯେଉଁ ଅଛି, କେମିତି କ'ଣ ଆପଣଙ୍କର?
ଶୁଣନ୍ତୁ, 1 ନମ୍ବର ଜୋନ୍ ଥିଲା ଜେଏମ୍ର, ସେଥିରେ ମୁଁ ବି ତ ଥିଲି ନା। ତ 1 ନମ୍ବର ଜୋନ୍ଟା ବର୍ତ୍ତମାନ ବିଜେଡ଼ିରେ ହେବ।
ବିଜେପି ଛାଡ଼ିବାର କାରଣ ହେଉଛି, ବିଜେପି ଦଳର ସମସ୍ତ କାର୍ଯ୍ୟକଳାପକୁ ଆମେ ଠିକ୍ ଭାବରେ ପାଇପାରିଲୁ ନାହିଁ। ତ ସେମାନଙ୍କର କାମ ସବୁ ଉପର ଲେବୁଲ୍ ବାଲାଙ୍କ ପାଇଁ, ତଳର ଯେଉଁମାନେ ରହିଲେ ପଞ୍ଚାୟତ ଲେବୁଲ୍, ସେମାନଙ୍କ କଥା କିଛି ବୁଝିଲେ ନାହିଁ। ତ ଆଜି ଆମେ ବିଜେଡ଼ି ଦଳରେ ମିଶିବାର କାରଣ ହେଉଛି, ଯେହେତୁ ବିଜେଡ଼ି ଦଳରେ ନବୀନ ବାବୁଙ୍କର କାର୍ଯ୍ୟକଳାପ ସବୁ ଠିକ୍ଠାକ୍ ଅଛି, ଗରିବ ଲୋକଙ୍କୁ ଠିକ୍ରେ ଦେଖୁଛନ୍ତି, ସେଥିପାଇଁ ଆମେ ବିଜେଡ଼ି ଦଳରେ ଆଜି ମିଶିଲୁ।
କେତେ ଜଣ ମିଶିଲେ?
ଆଜି ଆମେ 50ରୁ ଉର୍ଦ୍ଧ୍ୱ ମେମ୍ବର ମିଶିଲୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।